ZEE5 app download करें और देखें पूरे एपिसोड बिल्कुल फ्री।
ମୋତେ ଲାଗୁଛି ସେ ଧୀରେ ଧୀରେ ବଦଳିଲାଣି। ଦେଖୁନ ତା କଥାବାର୍ତ୍ତା କେମିତି ବଦଳିଲାଣି, ତା ବେଶଭୂଷା ବି ଧୀରେ ଧୀରେ ବଦଳିଲାଣି। ଏବେ ଦେଖୁନ ସେ ମୁଣ୍ଡରେ ବି ଓଢ଼ଣା ଦେଲାଣି। ମୋତେ ଲାଗୁଛି ସେ ଶୀଘ୍ର ବାଟକୁ ଆସିବ।
ଦେଖାଯାଉ କେତେ ଶୀଘ୍ର ଏସବୁ ସମ୍ଭବ ହେବ।
ସେସବୁ ଖୁବ୍ ଶୀଘ୍ର ସମ୍ଭବ ହେବ ଅପା। ହେଲେ ମୁଁ ଗୋଟେ କଥା ଭାବୁଛି, ସେଟା ସତ କି ମିଛ?
କୋଉ କଥା?
ସେ ସିମି କଥା।
ସିମି? ସିମି କିଛି ଭୁଲ କରିଛି କି?
କିଛି ଭୁଲ କରିନି ସେ। ହେଲେ ଅପା, ଆମ ରଙ୍ଗିଲା ମନେ ମନେ ସିମିକୁ ଆଉ ପସନ୍ଦ କରୁନି ତ? କାହିଁକି ନା ସେମାନଙ୍କ ହାବଭାବରୁ ମୋତେ ସେମିତି ସେମିତି ଲାଗୁଛି।
ତମେ ଏମିତି କ'ଣ ଦେଖିଲ କି?
ସେମିତି କିଛି ଦେଖିନି ଯେ, ହେଲେ
ହେଲେ ବେଲେ କିଛି ନାହିଁ ବିନିତା, ତମେ ସେ କଥା ଜମା ବି କହିବନି, କାହିଁକି ନା ମୋ ରଙ୍ଗିଲା ବିଲକୁଲ ସେମିତି ନୁହଁ।
ରଙ୍ଗିଲାକୁ ମୁଁ କ'ଣ ଚିହ୍ନିନି? ହଉ ହଉ, ଚାଲ ଅପା, ଆମେ ଦେଖିବା ସେମାନେ ଯେଉଁ କ୍ଷୀରି କରୁଛନ୍ତି ସରିଲାଣି କି ନାହିଁ।
ଓହୋ, କ୍ଷୀରି ବନେଇ ସାରିଲେ ସେମାନେ ବଳେ ଆମକୁ ଡାକିବେନି? ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ?
ହେଲେ ଅପା, ମୁଁ ଦେଖିଲି ସେ ଇନ୍ଦୁ କ'ଣ ମନ ଦୁଃଖ କରି ଘର ଭିତରେ ବସିଥିଲା, କ'ଣ ହେଇଛି ତାର?
କିଛି ହେଇନି ଯେ, ବୋଧେ ଶୁଭ କଥା ଭାବିକି ମନ ଦୁଃଖ କରିଥିବ।
କାଇଁ, କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ନାହିଁ ବିନିତା, ଶୁଭ କମ୍ପାନୀ କାମରେ ଏତେ ବ୍ୟସ୍ତ ରହୁଛି ଯେ ଇନ୍ଦୁକୁ ସମୟ ଦେଇପାରୁନି, ସେଇଥିପାଇଁ ଦି ଜଣଙ୍କ ଭିତରେ ମନମାଳିନ୍ୟ ହେଉଛି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ତ ଅତି ସାଧାରଣ କଥା ନା।
ହଁ ସେଇଆ, ସେଇଥିପାଇଁ ମୁଁ ଆସିଲା ବେଳଠୁ ଶୁଭକୁ ଦେଖିନି।
ସେମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ, ଘରଟା ଯାକର ବୋଝ ସେମାନଙ୍କ ମୁଣ୍ଡରେ ନା।
ହେଲେ ଅପା, ଭଗବାନ କେତେ ନିଷ୍ଠୁର ଦେଖ, ସେ ଇନ୍ଦୁ ଶୁଭ କୋଳରୁ ଦିଦିଟା ଛୁଆଙ୍କୁ ଛଡ଼େଇ ନେଲେ।
ବିନିତା, ସେ କଥା ଆଉ ମନେ ପକାଅନି। ସେଇମାନେ ତ ଏ ଘରର ବଡ଼ ନାତି ନାତୁଣୀ ଥିଲେ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କ କଥା ଜମା ବି ଭୁଲି ପାରିବିନି ବିନିତା, ଜମା ନୁହଁ।
ସେଇ ସମୟର ଦୁଃଖ କେବଳ ସେଇମାନେ ଜାଣନ୍ତି ଅପା, ଯେଉଁମାନେ ନିଜ ପିଲାଙ୍କୁ ହରେଇଛନ୍ତି। ଅପା, ଆଜି ଶୁଭ ଆସିଲେ ତାକୁ ଟିକେ ବୁଝେଇବ।
ହଁ ବିନିତା, ଶୁଭ ଘରକୁ ଫେରୁ, ମୁଁ କହିବି, ସେ ଇନ୍ଦୁକୁ ବୁଝେଇଦେବ।
ହଁ ଅପା, ମୁଁ ଆଗରୁ ଇନ୍ଦୁକୁ କେବେ ଏତେ ମନ ଦୁଃଖ କରିଥିବାର ଦେଖିନଥିଲି। ତା ଆଖିରେ ଆଖିଏ ଲୁହ ଥିଲା, ତା ମନରେ ଅନେକ କଷ୍ଟ ଥିଲା ଅପା।
ଶୁଭକୁ ବୁଝେଇଦେଲେ ସେ ନିଶ୍ଚୟ ବୁଝିବ, ମୋ ଶୁଭ ଅବୁଝା ନୁହଁ।
ତମର କୋଉ ପୁଅଟା ଏମିତି ଅବୁଝା ଯେ ଅପା? ତମର ତ ତିନି ଜଣ ଯାକ ପୁଅ ସୁନା ମୁଣ୍ଡା। ଆରେ ତମେ ଯେମିତି ଭଲ, ତମ ପିଲାମାନେ କାହିଁ ଖରାପ ହେବେ କହିଲ?
ଥାଉ ବିନିତା, ମୋତେ ତମେ ଆଉ ଏତେ ପ୍ରଶଂସା କରନି।
ଅପା, ପ୍ରଶଂସା କ'ଣ, ଏଇଟା ତ ନିରାଟ ସତ କଥା। ତମରି ଯୋଗୁଁ ତ ଆଜି ଘର ମନ୍ଦିର ହେଇକି ଅଛି।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପାଟି ଚୁପ୍ କର, ଏକଦମ ଚୁପ୍। ଭଲରେ ଭଲରେ ସୁନା ପିଲା ପରି ମୁହଁଟା ଦେଖା।
ମତେ ମାରିବାକୁ ଚାହୁଁଛ ନା? ଭାବିଛ ମତେ ମାରିଦେଲେ ପୋଲିସ ହାତରୁ ଖସିଯିବ? ତା କେବେ ହେଇପାରିବନି, ତା କେବେ ହେଇପାରିବନି।
ତୁ କେମିତି ବଞ୍ଚିବୁ ତୋ କଥା ତୁ ଚିନ୍ତା କର, ଆମ କଥା ଆମେ ଚିନ୍ତା କରିବୁ।
ମତେ ଛାଡ଼ିଦିଅ, ମତେ ମାରିଦେଲେ ସତ କେବେ ଲୁଚିକି ରହିବନି। ନାଇଁ, ମତେ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ୟା କାମ ଏବେ ହେଇଗଲା। କୁହନ୍ତୁ ଏବେ କ'ଣ କରିବା?
କ'ଣ କରିବା ମାନେ ଗତି କର ଧା, ୟାର ତ ରାମ ନାମ ସତ୍ୟ ହେଇଗଲାଣି।
ନା, ଛାଡ଼ ତାକୁ, ଛାଡ଼। ତାହେଲେ ଆମେ କ'ଣ କରିବା?
କ'ଣ କରାଯିବ ଆଉ କ'ଣ ନ କରାଯିବ ସେ କଥା ଦେବତା ଚିନ୍ତା କରିବେ। ସେ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମକୁ ଯେତିକି କୁହାଯାଉଛି ସେତିକି କର। ଶୁଣ, ବାହାରେ ଗାଡ଼ି ଛିଡ଼ା ହେଇଛି, ସେଥିରେ ଯାଇ ତମମାନେ ବସିଯାଅ, ଆଉ ଏକୁ ବି ସାଙ୍ଗରେ ନେଇଯାଅ।
ଆମେ ତାହେଲେ କୋଉଠି ଯିବୁ?
ଡ୍ରାଇଭର ଜାଣିଛି, ସିଏ ତମକୁ ଠିକ ଜାଗାରେ ପହଞ୍ଚେଇଦବ। ତମମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ଯାଅ। ଇଏ ମରିବ, ନିଶ୍ଚୟ ମରିବ, କିନ୍ତୁ ଆମ କାମ ସରିଲା ପରେ। ଏବେ ଏ ଜାଗାରୁ ଜଲ୍ଦି ଯାଅ, ଯାଅ।
ଠିକ ଅଛି ସାର୍, ଆପଣଙ୍କର ଯାହା ହୁକୁମ। ଗଦିକନା।
ଦେବତାଙ୍କ ଆଦେଶ ତ ସମସ୍ତଙ୍କୁ ମାନିବାକୁ ପଡ଼ିବ, ହେଲେ ଦେବତା କିଏ ଏପର୍ଯ୍ୟନ୍ତ କେହି ବି ଜାଣିପାରିଲେନି।
ହଁ, ମୁଁ ଦେଖୁଛି ସେଇଟା କ'ଣ କରାଯାଇପାରିବ। ମହାନ୍ତି, ସେମାନେ ରେଡ଼ି ହେଲେଣି?
ୟେସ୍ ମ୍ୟାଡ଼ାମ୍, ସେମାନେ ଆସୁଛନ୍ତି।
ରୋହିତ, ସେମାନଙ୍କ ପାଟିରୁ ଯେମିତି ବି ହଉ ସତ ବାହାର କରିବାକୁ ପଡ଼ିବ। କିଏ ଜାଣେ, ସେମାନଙ୍କ ଦ୍ୱାରା ଆମେ କିଛି ବଡ଼ କ୍ରିମିନାଲ ମାନଙ୍କୁ ପାଇଯିବା।
ନିଲୁପା, ଆମେ ତ ପୁରା ଚେଷ୍ଟା କରୁଛୁ, ବଟ୍ ଦେଖାଯାଉ କ'ଣ ହେଉଛି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏବେ ଯେ ସେମାନେ ଆସିନାହାନ୍ତି କ'ଣ ପାଇଁ?
ଆମେ ଆସିଗଲୁ ମ୍ୟାଡ଼ାମ୍।
ଗୁଡ୍। ପ୍ଲାନ୍ ବିଷୟରେ ତ ତମମାନେ ସବୁ ଜାଣିଯାଇଛ। ସେ ବାସନ୍ତୀ ବହୁତ ଜିଦିଆ ଝିଅ, ତା ପାଟିରୁ ସତ କଥା ବାହାର କରିବା ଏତେ ସହଜ ନୁହଁ। ତା ଛଡ଼ା ବିନା ଦୋଷରେ ଆମେ ସେମାନଙ୍କୁ କେତେ ଦିନ ଲକଅପ୍ରେ ରଖିପାରିବା? ଏଇଟା ତ ଆଇନଗତ ଅପରାଧ ନା?
ହେଇଯିବ ମ୍ୟାଡ଼ାମ୍। ନା ଆମେ ଆମ ପ୍ଲାନ୍ରେ ଆଗରୁ କେବେ ଫେଲୁଅର୍ ହେଇଥିଲେ ନା ଆଜି ବି ହେବା। ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ମ୍ୟାଡ଼ାମ୍, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ତାହେଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ।
ହଁ।
ଠିକ୍ ଅଛି ନିଲୁପା, ଆମେ ଆସୁଛୁ। ଓଇ ଚାଲ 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 ଚାଲ।
ଆବେ ଲାଲୁ କାଲୁ, ଏତେ ଡେରି କାହିଁ କରୁଛ ବେ? ଜଲ୍ଦି ସିମିଙ୍କ ହାତ ରନ୍ଧା କ୍ଷୀରି ମତେ ଟିକେ ଦେଇଦିଅ।
କାଲୁ, ଆମ ରଙ୍ଗିଲା ଭାଇକି ଦେଖୁନୁ, କେମିତି ଡାହାଣୀ ଅନେଇଲା ଭଳିଆ କ୍ଷୀରିକି ସେମିତି ଏକା ଲୟରେ ଅନେଇକି ବଇଛନ୍ତି।
ହେଇଟି ଯୋଗଡ଼ିଖିଆ, ଆମ ରଙ୍ଗିଲା ଭାଇ ଏତେ ବଡ଼ ହେଲେଣି, ଛୋଟ ଛୁଆଙ୍କ ଭଳି ପ୍ରକୃତି ଯାଇନି। ମା ସିନା କହିଲେ ଆମେ କ୍ଷୀରି ପରସି ଦିଅନ୍ତେ।
ଲାଲୁ କାଲୁ, ଇନ୍ଦୁକୁ ଖାଇବାକୁ ଡାକିଛ?
ହଁ ମା, ମୁଁ ନିଜେ ପରା ଡାକିକି ଆସିଲି। ସିଏ କହିଲେ ମୁଁ ଆସିବିନି ବୋଲି ମନା କଲେ, ତାଙ୍କ ମନ ଭଲ ନାହିଁ ବୋଲି କହିଲେ।
ଘର ଭିତରେ ଏକା ଏକା ବସି ରହିଲେ ମନ ଦୁଃଖ ହବନି? ଏ ଜାଗାକୁ ସିନା ଆସିଥିଲେ ଟିକେ ଖୁସିବାସି ହେଇଥାନ୍ତା, ମନଟା ଭଲ ଲାଗିଥାନ୍ତା। ହଉ ଅପା, ମୁଁ ଯାଉଛି ତାକୁ ଡାକି ଆଣୁଛି।
ନାଇଁ ବିନିତା, ତମେ ଯାଅନି। ଏପର୍ଯ୍ୟନ୍ତ ଶୁଭ ବି ଆସିନି। ଶୁଭ ଆସିଯାଉ, ସେମାନେ ଦି ଜଣ ଆସି ସାଙ୍ଗ ହେଇ ଖାଇବେ। ଲାଲୁ କାଲୁ, ଏବେ ତମେ ଦି ଜଣ ବାଢ଼ି ଦିଅ।
ମା, ଆଗ କୋଉ କ୍ଷୀରିଟା ବାଢ଼ା ହବ?
ରଙ୍ଗିଲା ଆଜି ମୋ କ୍ଷୀରି ଖାଇ ବହୁତ ଖୁସି ହେଇଯିବେ।
ଲାଲୁ କାଲୁ, ମତେ ଆଗ କୁହ, ସିମି କୋଉ କ୍ଷୀରିଟା ତିଆରି କରିଛି ଆଉ ଶିବାନୀ କୋଉ କ୍ଷୀରିଟା ତିଆରି କରିଛି?
ମାମା, ଏଇ କ୍ଷୀରିଟା ମୁଁ ତିଆରି କରିଛି।
ଏଇଠି ମା, ତାହେଲେ ନୂଆ ଭାଉଜଙ୍କ କ୍ଷୀରିଟା ଆଗ ବଢ଼ା ହବ।
ଆବେ ଭଗିଆ, ମତେ ଆଗେ ସିମିଙ୍କ ହାତ ତିଆରି କ୍ଷୀରିଟା ଦେ। ମୁଁ ଜାଣିଛି ଏ ସିମି ନିଶ୍ଚିତ ଭଲ କ୍ଷୀରି ବନେଇଥିବେ।
ଆଚ୍ଛା ହଉ, ଆଗ ଶିବାନୀ କରିଥିବା କ୍ଷୀରିଟା ଚାଖିବା, ତାପରେ ସିମିର କ୍ଷୀରିଟା ଚାଖିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।